ଚଳଚ୍ଚିତ୍ର ଜଗତର ଆଉ କିଛି ନୂଆ ଗସିପକୁ ନେଇ ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କହିବି ଅଲିଉଡରୁ ନେଇ ବଲିଉଡର କିଛି କଥା। ଆସନ୍ତୁ ନଜର ପକାଇବା। ଆଜି ତଥା ମେ 13ରେ ବଡ଼ ପରଦାରେ ରିଲିଜ ହୋଇଯାଇଛି ଅଭିନେତା ରଣବୀର ସିଂଙ୍କ ଫିଲ୍ମ ଜયેଶ ଭାଇ ଜୋରଦାର। ଏ ଫିଲ୍ମରେ ରଣବୀର ଭିନ୍ନ ଏକ ଭୂମିକାରେ ନଜର ଆସିଛନ୍ତି। ଚଳଚ୍ଚିତ୍ରଟିରେ କମେଡି ଥିବାବେଳେ ସୋସାଇଟିକୁ ଏକ ନୂଆ ଶିକ୍ଷା ଦେଉଛି।
ये मेरे बापूजी, वो गांव के सरपंच हैं। इनके बाद मेरा नंबर आएगा और मेरे बाद कौन आएगा, इसी का टेंशन है भाई।
ଏ ଫିଲ୍ମରେ ରଣବୀରଙ୍କ ବ୍ୟତୀତ ବୋମନ ଇରାନୀ, ଶାଲିନୀ ପାଣ୍ଡେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏବେ ଦେଖିବାକୁ ରହିଲା ରଣବୀରଙ୍କ ଫିଲ୍ମକୁ ତାଙ୍କ ଫ୍ୟାନ୍ କେତେ ପସନ୍ଦ କରୁଛନ୍ତି, ବକ୍ସ ଅଫିସରେ ଫିଲ୍ମଟି କିଭଳି ଧମାଲ ମଚାଉଛି। ମେ 12 ତଥା ଗୁରୁବାର ଦିନ ସାଉଥ ସୁପରଷ୍ଟାର ମହେଶ ବାବୁଙ୍କ ଫିଲ୍ମ ସରକାରୀ ବାରି ପାର୍ଟି ରିଲିଜ ହୋଇଯାଇଛି। ସାଉଥର ସମସ୍ତ ଫିଲ୍ମ ସବୁ ସପ୍ତାହରେ ଧମାକେଦାର ଓପନିଂ କରିବା ସହ ବହୁ ଭଲ ପ୍ରଦର୍ଶନ ମଧ୍ୟ କରିଥାଏ। ଆରଆରଆର, କେଜିଏଫ୍ 2 ପରେ ମହେଶ ବାବୁଙ୍କ ଫିଲ୍ମ ବଡ଼ ପରଦାରେ ଧମାଲ କରୁଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବର୍ତ୍ତମାନ ସୁଦ୍ଧା 36.01 କୋଟି କଲେକ୍ସନ କରିସାରିଲାଣି। ଏଥିସହିତ ସାରା ଦେଶରେ ଫିଲ୍ମଟି ଗୋଟିଏ ଦିନ ମଧ୍ୟରେ 50 କୋଟି 10 ଲକ୍ଷ ଆୟ କରିଛି। ବଲିଉଡର କୁଇନ୍ କଙ୍ଗନା ରଣାୱତଙ୍କ ଫିଲ୍ମ ଧାକଡ଼ର ଟ୍ରେଲର ଗୁରୁବାର ଦିନ ରିଲିଜ ହୋଇଯାଇଛି। ଟ୍ରେଲର ରିଲିଜ ହେବା ପରେ କଙ୍ଗନାକୁ ସଲମାନଙ୍କ ତରଫରୁ ଏକ ସରପ୍ରାଇଜ ମିଳିଛି। ସଲମାନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଧାକଡ଼ ଫିଲ୍ମର ଟ୍ରେଲର ପୋଷ୍ଟ କରି ଫିଲ୍ମର ପୁରା ଟିମ୍କୁ ଶୁଭକାମନା ଜଣାଇଛନ୍ତି। ଏ ଫିଲ୍ମରେ କଙ୍ଗନା ଆକ୍ସନ କରୁଥିବା ନଜର ଆସିଛନ୍ତି। ପ୍ରଥମ ଟ୍ରେଲର ରିଲିଜ ପରେ ଦର୍ଶକ ଫିଲ୍ମଟିକୁ ଅପେକ୍ଷା କରି ରହିଛନ୍ତି। ଗତକାଲି ଫିଲ୍ମର ଦ୍ୱିତୀୟ ଟ୍ରେଲର ରିଲିଜ ହୋଇଯାଇଛି, ଯାହାକୁ ଦେଖି କଙ୍ଗନାଙ୍କ ପ୍ରଶଂସକମାନେ ଖୁବ୍ ପସନ୍ଦ କରିବା ସହ ଫିଲ୍ମକୁ ଚାହିଁ ବସିଛନ୍ତି। ବିଗ୍ ବଜେଟ୍ ମୁଭି କେଜିଏଫ୍ 2। 14 ଏପ୍ରିଲରେ ରିଲିଜ କରିଥିବା ଏହି ଫିଲ୍ମ 1200 କୋଟି କ୍ଲବରେ ସାମିଲ ହୋଇଛି। ଏହା ଭିତରେ ରିଲିଜ ହୋଇଥିବା ଅନେକ ବଲିଉଡ ଫିଲ୍ମ ମଧ୍ୟ କେଜିଏଫ୍ର କ୍ରେଜ୍ କମାଇ ପାରିନାହାନ୍ତି। ସଞ୍ଜୟ ଦତ୍ତ, ୟଶ, ରବିନା ଟଣ୍ଡନ ଅଭିନୀତ ଏହି ପ୍ରଶାନ୍ତ ନୀଲ ନିର୍ଦ୍ଦେଶିତ ଫିଲ୍ମ ବକ୍ସ ଅଫିସରେ ପ୍ରତିଦିନ ନୂଆ ରେକର୍ଡ କରୁଛି। କେଜିଏଫ୍ ଆଗରେ ଫିକା ପଡ଼ିଛି ହିରୋପନ୍ତି 2, ସାହିଦ କପୁରଙ୍କ ଜର୍ସି, ରନୱେ 34 ଏବଂ ଆରଆରଆର। ୟଶଙ୍କ ଏହି ଫିଲ୍ମର କ୍ରେଜ୍ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଚାହିଦା ରହିଛି। ବକ୍ସ ଅଫିସରେ ଇଣ୍ଡିଆ ରିପୋର୍ଟ ଅନୁସାରେ କେଜିଏଫ୍ ଚାପ୍ଟର 2 9 ମିଲିୟନ ଡଲାର ଛୁଇଁଛି। ଆଉ ହିନ୍ଦୀ ଭର୍ସନ ସାରା ଦୁନିଆରେ 560 କୋଟିରୁ ଅଧିକ କଲେକ୍ସନ କରିଛି। କୁହାଯାଉଛି ଯେ ଦୁନିଆର ଟପ୍ 5 ଫିଲ୍ମ ମଧ୍ୟରେ କେଜିଏଫ୍ ସାମିଲ ହୋଇପାରେ। ଅଭିନେତ୍ରୀ ଶିଳ୍ପା ସେଠୀ ନିକଟରେ ସୋସିଆଲ ମିଡିଆରେ ଏକ ବ୍ଲାକ୍ ଫଟୋ ପୋଷ୍ଟ କରି କହିଛନ୍ତି ଯେ ସୋସିଆଲ ମିଡିଆରୁ ସେ ବିଦାୟ ନେଉଛନ୍ତି। ଏହି ଖବର ଶିଳ୍ପାଙ୍କ ଫ୍ୟାନକୁ ଆଶ୍ଚର୍ଯ୍ୟ କରିଛି। ଶିଳ୍ପା ସେଠୀ ମେ 12ରେ ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଉଭୟ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରୁ ବ୍ରେକ୍ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଶିଳ୍ପା ଏନେଇ ଏକ ପୋଷ୍ଟ ମଧ୍ୟ ସେୟାର କରି କହିଛନ୍ତି ଯେ ଏମିତି କାହିଁକି କରିଛନ୍ତି। ସେ ଲେଖିଛନ୍ତି, ଗୋଟେ ଜିନିଷରୁ ଥକି ଯାଇଛି, ସବୁକିଛି ସମାନ ଦେଖାଯାଉଛି। ସୋସିଆଲ ମିଡିଆରୁ ଦୂରକୁ ଯାଉଛି ଯେପର୍ଯ୍ୟନ୍ତ ମୋତେ ଗୋଟିଏ ନୂଆ ଅବତାର ନ ମିଳିଛି। ଶିଳ୍ପା ସେଠୀ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହିଥାନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 2.5 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ସମସ୍ତଙ୍କୁ ନିରାଶ କରି ଶିଳ୍ପା ଏଭଳି ନିଷ୍ପତ୍ତି ନେଇଛନ୍ତି। ବଲିଉଡର ଦିବା ସୋନାକ୍ଷୀ ସିନ୍ହା ଏହା ଭିତରେ ନିର୍ବନ୍ଧ କରିନେଇଛନ୍ତି। ଆକ୍ଟ୍ରେସ୍ ନିଜ ଜୀବନର ଏହି ବଡ଼ ଖବରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବି ନିଜ ଜୀବନ ସାଥୀଙ୍କ ପରିଚୟ କିନ୍ତୁ ଲୁଚାଇ ରଖିଛନ୍ତି। ସୋନାକ୍ଷୀ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡଲରୁ ନିଜର ଭିନ୍ନ ଭିନ୍ନ ପୋଜର ତିନିଟି ଫଟୋ ଅପଲୋଡ କରିବା ସହ ନିଜ ନିର୍ବନ୍ଧର ଖବର ଦେଇଛନ୍ତି। ଏଥିରୁ ଗୋଟିଏ ଫଟୋରେ ନିଜ ଏନଗେଜମେଣ୍ଟ ରିଙ୍ଗ ଦେଖାଇଛନ୍ତି। ଏହି ଫଟୋରେ ତାଙ୍କ ହାତକୁ ତାଙ୍କ ଭାବି ସ୍ୱାମୀ ଥାମିଥିବାର ଦେଖିବାକୁ ମିଳିଥିଲେ ବି ତାଙ୍କ ମୁହଁ କିନ୍ତୁ ଦେଖାଯାଉନାହିଁ। ବଲିଉଡ ଅଭିନେତ୍ରୀ ସନି ଲିଓନି ବି ଟାଉନରେ ନିଜର ବୋଲ୍ଡ ଷ୍ଟାଇଲ, ଗ୍ଲାମରସ୍ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା। ସନି ତାଙ୍କ କ୍ୟାରିୟରରେ ବହୁତ ଉତ୍ଥାନ ପତନ ଦେଖିଛନ୍ତି। ସଫଳତାର ଶୀର୍ଷ ଛୁଇଁବା ପରେ ସେ ଅନେକ ସଂଘର୍ଷ କରିଛନ୍ତି। ଆଜି ଅଭିନେତ୍ରୀ ତାଙ୍କର 41ତମ ଜନ୍ମଦିନ ପାଳନ କରୁଛନ୍ତି। ସଲମାନ ଖାନଙ୍କ ଶୋ ବିగ్ ବସ୍ରେ ଅଂଶଗ୍ରହଣ କରିବା ପରେ ସନିଙ୍କ ଭାଗ୍ୟ ବଦଳି ଯାଇଥିଲା। ଧୀରେ ଧୀରେ ଫିଲ୍ମରେ ସଫଳତା ପାଇଥିଲେ। ଅନେକ ହିଟ୍ ଆଲବମ୍ ଗୀତ ମଧ୍ୟ ଦେଇଛନ୍ତି। ଖୁବ୍ କମ୍ ଲୋକ ଜାଣିଛନ୍ତି କି ସନି ଗୋଟିଏ ଆଇଟମ୍ ନମ୍ବର ପାଇଁ ନିର୍ମାତାଙ୍କ ଠାରୁ କୋଟି କୋଟି ଟଙ୍କା ଚାର୍ଜ କରିଥାନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଶୁକ୍ରବାର ଆଉ କିଛି ନୂଆ ଫିଲ୍ମକୁ ନେଇ। ସେତେ ଯାଏଁ ବିଦାୟ ଦିଅନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। Tata, bye.